ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାରଣ ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ଏହି 3 ମାସ ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ଘଟଣା ଘଟିବାକୁ ଯାଉଅଛି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓଟିରେ ଅକ୍ଟୋବର, ନଭେମ୍ବର ଏବଂ ଡ଼ିସେମ୍ବର ଏହି 3 ମାସର ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ ଏବଂ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ଘଟଣା ଘଟିବ ଏବଂ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ସାବଧାନ ଏବଂ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ମେଷ ରାଶିର ବ୍ୟକ୍ତିମାନେ ସମୟ କାଢ଼ି ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିନେବା। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରଥମେ ଅକ୍ଟୋବର ମାସଠୁ ଆରମ୍ଭ କରିନେବା। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ବୃହସ୍ପତିଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ପଞ୍ଚମ ଘରେ ବିରାଜମାନ ଅଛନ୍ତି କେତୁ। ଆଉ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ। ସପ୍ତମ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବଙ୍କ ସାଙ୍ଗରେ ବୁଧଦେବ। ଏକାଦଶ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଶନିଦେବ। ମେଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଚତୁର୍ଥ ଘରେ ବିରାଜମାନ ଅଛନ୍ତି, କିନ୍ତୁ 12 ନଭେମ୍ବରକୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ। କିନ୍ତୁ ବୃହସ୍ପତି ପରିବର୍ତ୍ତନ କରି 31 ଅକ୍ଟୋବରକୁ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ। ଏଥିପାଇଁ ଆପଣଙ୍କର ସନ୍ତାନମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ ଏବଂ ଆପଣଙ୍କର ସନ୍ତାନମାନଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଯୋଗ ବନିଯିବ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ଏବଂ ଏକାଦଶ ଘରେ ପଡ଼ିବ। ଏହି କାରଣରୁ ଆପଣଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ରହିବା ସହିତ ଯେଉଁ ମେଷ ରାଶି ବ୍ୟକ୍ତିମାନଙ୍କ ପାଖରେ ସନ୍ତାନ ନାହିଁ, ସେ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ଆପଣମାନେ ଚାହିଁଲେ ସନ୍ତାନ ପ୍ଲାନିଂ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଯେବେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ଆପଣଙ୍କର ଭାଗ୍ୟସ୍ଥାନ ଏବଂ ଏକାଦଶ ଘର ଲାଭ ସ୍ଥାନକୁ ଦୃଷ୍ଟି ଦେବେ। ଏହି କାରଣରୁ ଆପଣଙ୍କର ବହୁତ ଦିନ ଧରି ଅଟକି ରହିଥିବା ସବୁ କାମ କାର୍ଯ୍ୟ ମଧ୍ୟ ସହଜରେ ପୂରଣ ହୋଇଯିବ। ଆଉ ବହୁତ ଦିନ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ ଏବଂ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସପୋର୍ଟରୁ ଆପଣଙ୍କୁ ବହୁତ ଭଲ ଲାଭ ଏବଂ ପ୍ରଫିଟ୍ ମଧ୍ୟ ମିଳିବ। ମେଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ। ଏଥିପାଇଁ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ସିଙ୍ଗଲ ରହିଛନ୍ତି, ସେ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବ। ଏଥିପାଇଁ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ ଟିକେ ଅଧିକା କରିପାରନ୍ତି। କିନ୍ତୁ ମେଷ ରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ କିମ୍ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ଚେଞ୍ଜ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କାହିଁକିନା ମଙ୍ଗଳ ଏବଂ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି କାରଣରୁ ମେଷ ରାଶିର ବିଦ୍ୟାର୍ଥୀମାନେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ନେଇପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ 3 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଆପଣଙ୍କର ଦଶମ ଘରର ସ୍ୱାମୀ ଶନିଦେବ ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନିଦେବ ବକ୍ରି ଚଳନ କରୁଛନ୍ତି ଏବଂ 11 ଡ଼ିସେମ୍ବର ଠାରୁ ଶନିଦେବ ମାର୍ଗୀ ଚଳନ କରିବେ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କର ଦଶମ ଘରର ସ୍ୱାମୀ ଶନିଦେବ ଦ୍ୱାଦଶ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ବଢ଼ିଯିବ ଏବଂ ଆପଣମାନେ କାମ କାର୍ଯ୍ୟକୁ ନେଇ ଟିକେ ଅଧିକାରୁ ଅଧିକା ବ୍ୟସ୍ତ କିମ୍ବା ବିଜି ମଧ୍ୟ ରହିପାରନ୍ତି। କିନ୍ତୁ ଆପଣଙ୍କର କାମ କାର୍ଯ୍ୟରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ ଏବଂ ଚାକିରି କରୁଥିବା ମେଷ ରାଶିର ବ୍ୟକ୍ତିମାନଙ୍କର ଟ୍ରାନ୍ସଫର୍ ମଧ୍ୟ ହୋଇପାରେ ଏବଂ ଆପଣମାନେ ନୂଆ ଜାଗାକୁ ଯାଇ ଜଏନ୍ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ଅଧିକରୁ ଅଧିକା ଯୋଗ ମଧ୍ୟ ରହିଅଛି। କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଯେବେ ପଞ୍ଚମ ଘରକୁ ବିରାଜମାନ କରିବେ, ଆପଣଙ୍କର ଏକାଦଶ ଘର ଏବଂ ଦ୍ୱାଦଶ ଘରକୁ ମଙ୍ଗଳ ଦୃଷ୍ଟି ଦେବେ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଟେକ୍ନିକାଲ ଲାଇନରେ ରହୁଥିବା ମେଷ ରାଶି ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ କିମ୍ବା ଚାକିରିରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଯୋଗ ରହିଅଛି ଏବଂ ଇଞ୍ଜିନିୟର ଚାକିରି କରୁଥିବା ମେଷ ରାଶି ବ୍ୟକ୍ତିମାନଙ୍କର ଚାକିରି ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଯୋଗ ରହିଅଛି। ଆଉ ତା ସହିତ ହାର୍ଡ଼ୱାର୍କ କରୁଥିବା ମେଷ ରାଶି ବ୍ୟକ୍ତିମାନଙ୍କର ଚାକିରି କିମ୍ବା କାମ କାର୍ଯ୍ୟରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି ଏବଂ ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ରହିବ। ଆଉ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି କିମ୍ବା କିଛି ଟିମ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ତା ସହିତ କାଉନସିଲିଂ କ୍ଷେତ୍ରରେ ରହିଥିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ କମ୍ୟୁନିକେସନ୍ ସହ ଜଡ଼ିତ କାମ କାର୍ଯ୍ୟ କିମ୍ବା ଚାକିରି କରୁଥିବା ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଯୋଗ ରହିଅଛି। କାହିଁକିନା ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ 4 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଚାଲୁଅଛି। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସବୁବେଳେ କିଛି ନା କିଛି ଛୋଟମୋଟ ସମସ୍ୟା ଲାଗି ରହିବ। ଖାସ୍ କରି ଆପଣଙ୍କୁ ଜଏଣ୍ଟ ପେନ୍ କିମ୍ବା ପାଦରେ ଯନ୍ତ୍ରଣା ସମସ୍ୟା ଦେଖାଦେବାର ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ ଆପଣଙ୍କର ପାଦ ଏବଂ ସବୁ ଦେହର ଜଏଣ୍ଟ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣଙ୍କର ଗଳାରେ ମଧ୍ୟ କିଛି ବଥା ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ମଙ୍ଗଳଙ୍କର ଚଳନ ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଧୀରେ ଧୀରେ ରିକଭରି ହୋଇପାରେ। କିନ୍ତୁ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ କଥା ହେଲା ଯେ ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଅଧିକା ସମ୍ଭାବନା ରହିଅଛି। ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏବଂ କୁଟୁମ୍ବ ପରିବାରରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କର କୁଟୁମ୍ବ ପରିବାରରେ କଥାବାର୍ତ୍ତା କରିବା ପୂର୍ବରୁ 100 ଥର ଚିନ୍ତା କରିକି କଥାବାର୍ତ୍ତା କରନ୍ତୁ ଏବଂ କ୍ରୋଧରେ ଆସିକି ଭୁଲରେ ମଧ୍ୟ ଆପଣମାନେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କର କ୍ରୋଧ ଏବଂ ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ। କାହିଁକିନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ବାଣୀ ସ୍ଥାନରେ ଦ୍ୱିତୀୟ ଘରେ ପଡ଼ୁଅଛି ଏବଂ ମଙ୍ଗଳଙ୍କର ଦୃଷ୍ଟି ଶନିଦେବଙ୍କ ଉପରେ ପଡ଼ିବ। ଏହି କାରଣରୁ ଆପଣଙ୍କର ବାଣୀ ଯୋଗୁଁ ହିଁ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଅଧିକା ସମ୍ଭାବନା ରହିଅଛି। ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଧ୍ୟାନର ସହିତ ଏହି କଥାକୁ ମନେ ରଖନ୍ତୁ। ଆଉ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ପାଇଁ 5 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ରାହୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ରାହୁ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଅଚାନକ ଭାବରେ ବହୁତ ବଡ଼ ଲାଭ ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି। କାହିଁକିନା ସଡ଼ନଲି ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ଏବଂ ପ୍ରଫିଟ୍ ମିଳିପାରେ। ଆପଣଙ୍କ ପାଇଁ 6 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘର, ସପ୍ତମ ଘର ଏବଂ ଅଷ୍ଟମ ଘରକୁ ବିରାଜମାନ କରିବେ। କିନ୍ତୁ 16 ଅକ୍ଟୋବର ଠାରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ। କାହିଁକିନା ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ପେସେନ୍ସ ଦୁର୍ବଳ ହୋଇଯିବ ଏବଂ ଆପଣ ଶୀଘ୍ର ରାଗିଯିବେ ଏବଂ ରାଗରେ ଆସି ଆପଣମାନେ ବହୁତ କିଛି ମଧ୍ୟ କହିଦେଇପାରନ୍ତି। ଏହି କାରଣରୁ ଆପଣଙ୍କର ଜୀବନରେ ବହୁତ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଏହି କାରଣରୁ ମେଷ ରାଶିର ବ୍ୟକ୍ତିମାନେ 16 ଅକ୍ଟୋବର ଠାରୁ 16 ନଭେମ୍ବର ଏହି ଗୋଟିଏ ମାସ ପର୍ଯ୍ୟନ୍ତ ଟିକିଏ ଅଧିକରୁ ଅଧିକା ସାବଧାନ ଏବଂ ସତର୍କ ରହିବାକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଧୈର୍ଯ୍ୟ ଧରିକି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଧୈର୍ଯ୍ୟକୁ ଆପଣମାନେ ହରେଇ ଦିଅନ୍ତୁ ନାହିଁ। ସବୁବେଳେ ଆପଣମାନେ କୁଲ୍ ମାଇଣ୍ଡରେ ରହିକି ଧୈର୍ଯ୍ୟ ଧରିକି କାର୍ଯ୍ୟ କରନ୍ତୁ।
ଏବଂ ହାତେ ମାପି ଚାଖେଡ଼େ ଚାଲନ୍ତୁ ଏବଂ ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। କାହିଁକି ନା ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣଙ୍କ ଭିତରେ ଟିକେ ଅଧିକାରୁ ଅଧିକା ଏଗ୍ରେସନ୍ ରହିବ ଏବଂ ଆପଣମାନେ ହଠାତ୍ ରାଗି ଯାଇପାରନ୍ତି। କିନ୍ତୁ 17 ଅକ୍ଟୋବର ପୂର୍ବରୁ ସୂର୍ଯ୍ୟଦେବଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଋଣ, ରୋଗ ଆଉ ଶତ୍ରୁଙ୍କ ଠାରୁ ଆପଣମାନେ ବିଜୟ ପ୍ରାପ୍ତି ମଧ୍ୟ କରିପାରନ୍ତି। ଆଉ ସୂର୍ଯ୍ୟଦେବ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଏଥିପାଇଁ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକରୁ ଅଧିକା ଯୋଗ ମଧ୍ୟ ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲୁଅଛି। ଏଥିପାଇଁ ଆପଣମାନେ ଡିସିପ୍ଲିନରେ ରହିବାକୁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ଭଲ କାମ କରନ୍ତୁ, ପୂଜା ପାଠରେ ଅଧିକା ଧ୍ୟାନ ଦିଅନ୍ତୁ। ଶନିଦେବ ପ୍ରସନ୍ନ ହେଲେ ନିଶ୍ଚିନ୍ତ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ ଏବଂ ଆଗାମୀ ସମୟରେ ଆପଣଙ୍କର ଜୀବନରେ ଆପଣମାନେ ବହୁତ କିଛି ପରିବର୍ତ୍ତନ ଏବଂ ଲାଭ ଆଉ ଶୁଭଫଳ ପାଇପାରିବେ। କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଏଥିଲା ଅକ୍ଟୋବର ଠାରୁ ଡ଼ିସେମ୍ବର ଏହି 3 ମାସ ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହତ୍ତ୍ୱପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।